ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଉତ୍ତର ବୈଦିକ ଯୁଗ ବା ପରବର୍ତ୍ତୀ ବୈଦିକ ଯୁଗର ରାଜନୈତିକ, ସାମାଜିକ, ଅର୍ଥନୈତିକ ଏବଂ ଧାର୍ମିକ ଜୀବନ ସମ୍ବନ୍ଧରେ ଆଲୋଚନା କର ଲଙ୍ଗ କ୍ୱେଶ୍ଚନ୍ସଟି ସେୟାର କରିବି, ଯାହାଥିରେ କି ଆମେ ଦେଖିବା ଯେ କ'ଣ ପୂର୍ବରୁ ଆମେ ଦେଖିଥିଲେ ଋକ୍ ବୈଦିକ ସଭ୍ୟତା, ସାମାଜିକ, ଅର୍ଥନୈତିକ, ଧାର୍ମିକ ଜୀବନ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ବୈଦିକ ଯୁଗ। ତ ଋକ୍ ବୈଦିକ ଯୁଗର ପରବର୍ତ୍ତୀ ବୈଦିକ ଯୁଗ କ'ଣ ଦେଖିବା ଯେ କେତେ ଚେଞ୍ଜେସ୍ ଆସିଛି ସୋସାଇଟିରେ, ତାଙ୍କର ଇକୋନୋମିକ୍ ବା ଅର୍ଥନୈତିକ ବ୍ୟବସ୍ଥାରେ, ବା ଆଉ କ'ଣ ନା ଧାର୍ମିକ ରିଲିଜିୟସ୍ ବିଲିଭ୍ସ ଉପରେ କେତେ କ'ଣ ଚେଞ୍ଜେସ୍ ଆସିଛି ତାହା ଦେଖିବା। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାରଣ ଏହି ଭିଡ଼ିଓରେ ବା ଲଙ୍ଗ କ୍ୱେଶ୍ଚିନ୍ରେ ଗୁଡ଼ାଏ 1 marks question, 2 marks question, 3 marks question already ମୁଁ ଆପଣଙ୍କ ସହ ଡିସ୍କସନ୍ କରିଦେବି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଭିଡ଼ିଓର ଆଗକୁ ମଧ୍ୟ କହିବି ଯେ ଆପଣମାନେ ଏହାର PDF ବା ନୋଟ୍ସଟିକୁ କିପରି ଭାବେ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଟାଇମ୍ ଦେଖିବା ଋକ୍ ବୈଦିକ ସଭ୍ୟତା ପରେ ପରବର୍ତ୍ତୀ ବୈଦିକ ସଭ୍ୟତା ବିସ୍ତାର ଲାଭ କରିଥିଲା। ସରଳ ସାମାଜିକ ଜୀବନ କ୍ରମଶଃ ଜଟିଳତାର ଜାଲରେ ଛନ୍ଦି ହୋଇ ପଡ଼ିଥିଲା। ତ ପ୍ରଥମେ ଋକ୍ ବୈଦିକ ଲୋକ ବହୁତ ସରଳ ଥିଲେ, କିନ୍ତୁ ପରବର୍ତ୍ତୀ ପରେ ସେ ଆଉ ସରଳ ମାନେ ସିମ୍ପଲସିଟି ଆଉ ସୋସାଇଟି ରହିଲାନି। ସୋସାଇଟିରେ ସିମ୍ପଲସିଟି ଆଉ ରହିଲାନି, ବହୁତ ଗୁଡ଼ାଏ କ'ଣ ଜଟିଳତା ଆମେ କହିବା କମ୍ପ୍ଲେକ୍ସ ଜିନିଷ ସବୁ ଆସିଲା। ସମାଜରେ ଏକ ଘୃଣ୍ୟ ବ୍ୟବସ୍ଥା ଜାତି ପ୍ରଥା ମୁଣ୍ଡ ଟେକି ଉଠିଲା, ମାନେ ଯେଉଁ କେଷ୍ଟିଜମ୍ ସେଇଠୁ କ'ଣ ସୃଷ୍ଟି ହେଲା। ସରଳ ଏବଂ ନିରାଡ଼ମ୍ବର ବୈଦିକ ଧର୍ମ ବହୁ ଜଟିଳ ହୋଇପଡ଼ିଥିଲା। ତ ଆଗରୁ ଯେଉଁ ସିମ୍ପଲସିଟି ରିଲିଜିୟସ୍ ବିଲିଫ୍ ଥିଲା ତାହା ବର୍ତ୍ତମାନ କ'ଣ କମ୍ପ୍ଲେକ୍ସ ରିଲିଜିୟସ୍ ଉପରେ କ'ଣ ସବୁ ଯାହା ଉପରେ ବିଲିଫ୍ସ ଉପରେ ପରିଣତ ହୋଇଗଲା। ନିମ୍ନରେ ସେ ସମ୍ପର୍କରେ ଆଲୋଚନା କରାଯାଇଛି। ତ ବର୍ତ୍ତମାନ ଦେଖିବା, ତ ପରୀକ୍ଷାରେ ଆସିପାରେ ଯେ ପରବର୍ତ୍ତୀ ବୈଦିକ ଯୁଗର ରାଜନୈତିକ ସଂଗଠନ 3 ମାର୍କସ୍ କ୍ୱେଶ୍ଚିନ୍ ଲେଖ, ନହେଲେ 2 ମାର୍କସ୍ ଲେଖ, ନହେଲେ ତାର କିଛି 1 ମାର୍କସ୍ ଦେଖ। ଦେଖିବା କ'ଣ ଅଛି ନା ପରବର୍ତ୍ତୀ ବୈଦିକ ଯୁଗରେ ରାଜାମାନେ ଏକ ଛତ୍ରପତି ପ୍ରତି କ୍ଷମତା ଉପଭୋଗ କରିଥିଲେ। ପ୍ରଥମେ କ'ଣ ଥିଲେ ନା ରାଜା ଶାସନ ମୁଖ୍ୟ ଥିଲେ, କିନ୍ତୁ ସେ ସ୍ୱେଚ୍ଛାଚାରୀ ନଥିଲେ। ସେମାନେ ଯାହା କରୁଥିଲେ ମନ୍ତ୍ରୀ କିମ୍ବା ଋଷି ମୁନିଙ୍କ ପରାମର୍ଶକୁ ନେଇକରି ସମସ୍ତ କ'ଣ ସେମାନେ କିଛି ନିଷ୍ପତ୍ତି ନେଉଥିଲେ। କିନ୍ତୁ ପରବର୍ତ୍ତୀ ଯେଉଁ ଆସିଲା ପରବର୍ତ୍ତୀ ବୈଦିକ ସଭ୍ୟତା, ସେଠାରେ ରାଜାମାନେ କ'ଣ କଲେ ନା ଏକ ଛତ୍ରପତି ବା ଚୀନରେ ଯାହା ଚାଲିଛି ଆମେ ଦେଖିପାରିବା ଠିକ୍ ସେପରି କ'ଣ ସେମାନେ ନିଜକୁ ଅଧିକ ଶକ୍ତିଶାଳୀ, ଚୀନ ନହେଲେ କ'ଣ North Korea best example ଏକ ଛତ୍ରବାଦ, ନର୍ଥ କୋରିଆ ବେଷ୍ଟ ଏକ୍ଜାମ୍ପଲ୍ ଏକ ଛତ୍ରବାଦ। ଠିକ୍ ସେହିପରି ତା ଥିଲା। ବର୍ତ୍ତମାନ ତ ଡେମୋକ୍ରେସି ତ ଟିକେ ଟିକେ କ'ଣ କମ୍ ହେଉଥିବ, କିନ୍ତୁ ପୂର୍ବେ ବହୁତ ରାଜାମାନେ ଏକ ଛତ୍ରବାଦ କ'ଣ ନା ମନମୁଖୀ ଶାସନ ଯାହା ସେମାନେ ତାହା କରୁଥିଲେ। ସେମାନେ ନିଜକୁ ଅଧିକ ଶକ୍ତିଶାଳୀ କହିବା ପାଇଁ ପରସ୍ପର ଯୁଦ୍ଧ ତଥା ସଂଘର୍ଷରେ ବ୍ୟାପୃତ ରହୁଥିଲେ। ରାଜ୍ୟର ସୀମା ବୃଦ୍ଧି ସଙ୍ଗେ ସଙ୍ଗେ ରାଜାଙ୍କର କ୍ଷମତା ବୃଦ୍ଧି ପାଇଥିଲା। ତ ଜାଣିବା କଥା ରାଜାମାନେ କ'ଣ କରିବେ ନା ଅନ୍ୟ ଗୋଟିଏ ରାଜ୍ୟର ସୀମା ବା ଟେରିଟୋରିକୁ ଅକ୍ତିଆର କରିବା ପାଇଁ ଚାହିଁବେ, ଯାହାଦ୍ୱାରା କ'ଣ ତାଙ୍କର ସବୁ ବଢ଼ିବ। ଯଦି ଗୋଟେ ରାଜ୍ୟ ଆସୁଛି, ରାଜାଙ୍କର ଏଇଟ୍ ହେଉଛି, ତାହେଲେ ତାଙ୍କର ଇକୋନୋମିକ୍ ଗ୍ରୋଥ୍ ହେଲା, ତାଙ୍କର କ'ଣ ସୋସାଇଟି ତାଙ୍କର ଯେଉଁ ସମ୍ମାନ ଗ୍ରୋଥ୍ ହେଲା, ତାଙ୍କ ଟେରିଟୋରି ବା ସୀମାନ୍ତ ବଢ଼ିଲା, ଯେଉଁଥିରେ କି ଯେଉଁ ଅନ୍ୟ ରାଜ୍ୟକୁ ତାଙ୍କେ ଅକ୍ତିଆର କରିଥିବେ ରାଜ୍ୟକୁ, ସେ ରାଜ୍ୟରେ ଯାହା ଯାହା ସବୁ ଭଲ ଥିବ, ଫସଲ ହେଉ ନହେଲେ କିମ୍ବା ଯାହା ବି ଇକୋନୋମି ହୋଇଥାଉ, ସବୁ ତାଙ୍କେ ଉପଭୋଗ କରିବେ। କାହିଁକି ରାଜା ଯେହେତୁ ସେ କ'ଣ ରାଜ୍ୟର ମୁଖ୍ୟ ଅଟନ୍ତି। ନେକ୍ସଟ ଦେଖିବା କ'ଣ ନା ରାଜାମାନେ ସାର୍ବଭୌମ ଯେଉଁ ସୋଭରେଣ୍ଟି କ୍ଷମତା, ଯେଉଁ ସୋଭରେଣ୍ଟି ପାୱାରକୁ ଅଧିକାରୀ ହୋଇଥିଲେ ସୁଦ୍ଧା ସ୍ୱେଚ୍ଛାଚାରୀ ନଥିଲେ। ରାଜପଦ ବଂଶାନୁକ୍ରମିକ ଥିଲା ମଧ୍ୟ ଅତ୍ୟାଚାରୀ ରାଜାଙ୍କୁ ବହିଷ୍କାର କରିବା ବ୍ୟବସ୍ଥା ପରବର୍ତ୍ତୀ ଯୁଗରେ ରହିଥିଲା। କିନ୍ତୁ ଗୋଟେ ଭଲ କଣ୍ଡିସନ୍ ଥିଲା, କ'ଣ ଥିଲା ନା ରାଜାମାନେ ସାର୍ବଭୌମିକ କ୍ଷମତାର ଅଧିକାରୀ ହୋଇଥିଲେ ମଧ୍ୟ ସୁଦ୍ଧା ଏତେ ସ୍ୱେଚ୍ଛାଚାରୀ ନଥିଲେ ଯେ ରାଜପଦ ବଂଶାନୁକ୍ରମିକ ଥିଲେ ମଧ୍ୟ, ମାନେ କ'ଣ ରାଜାଙ୍କ ଉପରେ ରଜା ହେବ ଏ ନଥିଲେ ମଧ୍ୟ କ'ଣ ହେଲା ନା କିଛି ଥିଲା ସିଷ୍ଟମ୍ ଯେଉଁଥିରେ କି ତାଙ୍କୁ ରାଜାଙ୍କୁ ବହିଷ୍କାର କରାଯାଉଥିଲା, କିନ୍ତୁ ଏହା ବହୁତ ଡିଫିକଲ୍ଟ ଥିଲା। ନେକ୍ସଟ ରାଜ୍ୟ କର୍ମଚାରୀ। ତ ରାଜ୍ୟ କର୍ମଚାରୀ କ'ଣ ଥିଲା ନା ଶାସନ କାର୍ଯ୍ୟ ସୁଚାରୁ ରୂପେ ଚଳାଇବା ପାଇଁ ବିଭିନ୍ନ ପ୍ରକାର କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ତ ବହୁତ ଗୁଡ଼ାଏ ଲୋକ ମେମ୍ବର ରହିଲେ ହିଁ ଅର୍ଗାନାଇଜେସନ୍ ସୃଷ୍ଟି ହେଲେ କି ଗୋଟେ ସିଷ୍ଟମ୍ କ'ଣ ବା ଗୋଟେ ଯାହା ବି ସିଷ୍ଟମ୍ ହେଉ ନହେଲେ ଇନଷ୍ଟିଟ୍ୟୁସନ୍ ହେଉ, ଯାହା ବି ଗୋଟେ କ'ଣ ଅର୍ଗାନାଇଜେସନ୍ ଜାଣିବା ଦରକାର। ଅର୍ଗାନାଇଜେସନ୍ ରହିଲେ ହିଁ ସବୁ କିଛି ସ୍ମୁଥଲି କଣ୍ଡକ୍ଟ ହେବ, ନହେଲେ ଜଣେ ମଣିଷ କ'ଣ କରିବ। ସଚିବ, ମନ୍ତ୍ରୀ, ସଂଗ୍ରହିତା ବା କୋଷାଧ୍ୟକ୍ଷ, ସୂତ ବା ସାରଥୀ, ଭାଗଦୁଗ ବା ରାଜସ୍ୱ ଆଦାୟକାରୀମାନେ ଏହି ସମୟରେ ନିଯୁକ୍ତି ହୋଇଥିଲେ। ସେମାନଙ୍କ ସାହାଯ୍ୟରେ ରାଜା ରାଜ୍ୟ ଶାସନ ପରିଚାଳନା କରୁଥିଲେ। ଏହି ଶାସନକୁ ଶୃଙ୍ଖଳିତ କରିଥିଲା। ଦେଖିବା ବିଭିନ୍ନ ଉପାଧି। ତ ପୋଷ୍ଟିଂ ମଧ୍ୟ ରହିଥିବ, ପୋଷ୍ଟିଂ ନାଁ ମଧ୍ୟ ରହିଥିବ, କିଏ କେଉଁ ପୋଷ୍ଟରେ ରହିଲା, ନହେଲେ ଜାଣିବେ କେମିତି। ତ ବିଭିନ୍ନ ଉପାଧି କ'ଣ ଥିଲା ନା ବୃହତ ରାଜ୍ୟର ରାଜାମାନେ ନିଜକୁ ସମ୍ରାଟ, ରାଜ, ମହାରାଜ ଏବଂ ଏକରାଟ ବୋଲି ପଦବୀରେ ଭୂଷିତ କରି ନିଜର ପଦମର୍ଯ୍ୟାଦା ବୃଦ୍ଧି କରାଉଥିଲେ। ତ କ'ଣ ରାଜାଙ୍କ ଟାଇଟଲ୍ ରହିଥିଲା ସମ୍ରାଟ, ରାଜାଧିରାଜ ଏବଂ ଏକରାଟ ବୋଲି ରହିଥିଲା। ରାଜାମାନେ ଅମାପ ଶକ୍ତିର ଅଧିକାରୀ ହୋଇ ଆଡ଼ମ୍ବରପୂର୍ଣ୍ଣ ପ୍ରାସାଦରେ ବସବାସ କରୁଥିଲେ। ତ ସଭା ଓ ସମିତି, ତ ସଭା ସମିତିର ସ୍ଥିତି କ'ଣ ଥିଲା ନା ରାଜାମାନଙ୍କର ଶକ୍ତି ବୃଦ୍ଧି ପାଇବା ସହିତ ବୈଦିକ ଯୁଗର ସଭା ଓ ସମିତିର କ୍ଷମତା ହ୍ରାସ ପାଇବାକୁ ଲାଗିଲା। ତଥାପି ରାଜାମାନେ ନିଜର କର୍ତ୍ତବ୍ୟକୁ ରାଜଧର୍ମ ରୂପେ ବିବେଚନା କରୁଥିଲେ। ନେକ୍ସଟ ଦେଖିବା କ'ଣ ନା ଯଜ୍ଞାନୁଷ୍ଠାନ। ତ ଯଜ୍ଞାନୁଷ୍ଠାନ କ'ଣ ଥିଲା ନା ପରବର୍ତ୍ତୀ ବୈଦିକ ଯୁଗରେ ରାଜାମାନେ ବହୁତ ଶକ୍ତିଶାଳୀ ହୋଇଥିଲେ। ନିଜର ଶକ୍ତି ବୃଦ୍ଧି କରିବା ପାଇଁ ସେମାନେ ଅଶ୍ୱମେଧ, ବାଜପେୟ ଏବଂ ରାଜସ୍ୱ ଆଦି ଯଜ୍ଞର ଆୟୋଜନ କରୁଥିଲେ। ଏହା ସେମାନଙ୍କୁ କ୍ଷମତାଶାଳୀ କରିବା ପାଇଁ ସହିତ ଅନ୍ୟ ରାଜାମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରେରଣା ଯୋଗାଉଥିଲା। ନେକ୍ସଟ ଦେଖିବା, ତ ଜାତି ପ୍ରଥା କ'ଣ ଥିଲା ନା ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନେ ଗୁଣ ଓ କର୍ମ ଭିତ୍ତିରେ ଚାରି ଜାତିରେ ବିଭକ୍ତ କରିଥିଲେ। ତ ତାଙ୍କର କ'ଣ ଜାତି ଯେଉଁ ସିଷ୍ଟମ୍ ଥିଲା ଚାରି ଭାଗ ବିଭକ୍ତ ଥିଲା। କ'ଣ କ'ଣ ନା ସେମାନେ ହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ଯେଉଁମାନେ ଦେବାଦେବୀ ପୂଜା, ପ୍ରାର୍ଥନା, ଯାଗଯଜ୍ଞ ଇତ୍ୟାଦି ଧର୍ମ କାର୍ଯ୍ୟରେ ନିୟୋଜିତ ଥିଲେ ସେମାନଙ୍କୁ ବ୍ରାହ୍ମଣ ନାମରେ ପରିଚିତ ହୋଇଥିଲେ। ଯିଏ ପୂଜା ପାଠ କରେ ବ୍ରାହ୍ମଣ, ତ ଆଜି ମଧ୍ୟ ତାହା ହିଁ ହେଉଥାଏ, କିନ୍ତୁ ବର୍ତ୍ତମାନ ସବୁ ଚେଞ୍ଜେସ୍ ଆସିଲାଣି। କ'ଣ ହେଲା ନା ସେହିପରି ଯେଉଁମାନେ ଦେଶ ରକ୍ଷା ପାଇଁ ଯୁଦ୍ଧ ତଥା ପ୍ରଶାସନିକ କାର୍ଯ୍ୟରେ ରାଜାଙ୍କୁ ସାହାଯ୍ୟ କଲେ ସେମାନେ କ୍ଷତ୍ରିୟ, ଯେଉଁମାନେ ଦ୍ରବ୍ୟ ଉତ୍ପାଦନ କରି ବାଣିଜ୍ୟ ବ୍ୟବସାୟ କଲେ ସେମାନେ ବୈଶ୍ୟ, ଏବଂ ଯେଉଁ ଲୋକମାନେ ସମାଜରେ ଲୋକମାନଙ୍କର ବିଭିନ୍ନ ସେବା କାର୍ଯ୍ୟ କଲେ ସେମାନଙ୍କୁ ଶୂଦ୍ର ନାମରେ ପରିଚିତ ହେଉଥିଲେ। ନେକ୍ସଟ ଦେଖିବା ଚତୁରାଶ୍ରମ। ତ ଚତୁରାଶ୍ରମ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରେ ପରୀକ୍ଷା 3 ମାର୍କ୍ସରେ। ଚତୁରାଶ୍ରମ କ'ଣ ନା ଆର୍ଯ୍ୟମାନେ ସମୁଦାୟ ମାନବ ଜୀବନକୁ ଚାରୋଟି ଆଶ୍ରମ ବା ପର୍ଯ୍ୟାୟରେ ବିଭକ୍ତ କରିଥିଲେ, ଯଥା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ। ଏହିପରି ଚାରୋଟି ଆଶ୍ରମ ଦ୍ୱାରା ଆର୍ଯ୍ୟମାନଙ୍କର ଜୀବନ ସୀମା ନିର୍ଦ୍ଧାରଣ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ବା ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ବ୍ରହ୍ମଚାରୀ ଗୁରୁକୁଳରେ ଅବସ୍ଥାନ ପୂର୍ବକ ଜ୍ଞାନ ଆହରଣ କରୁଥିଲେ। ଦ୍ୱିତୀୟରେ ଆଶ୍ରମରେ ସେ ବିବାହ କରି ସାଂସାରିକ ବନ୍ଧନ ନିର୍ବ୍ୟସ୍ତ ରହୁଥିଲେ। ନେକ୍ସଟ କ'ଣ ହେଲା ନା ବାନପ୍ରସ୍ଥ। ତ ବାନପ୍ରସ୍ଥ କ'ଣ ନା ବାନପ୍ରସ୍ଥ ପର୍ଯ୍ୟାୟରେ ସେ ଆର୍ଯ୍ୟମାନେ ମୁନି ବା ଋଷିଙ୍କ ପରି ପବିତ୍ର ଜୀବନଯାପନ କରି ଧ୍ୟାନ ଓ ଆରାଧନା ସମୟରେ ଅତିବାହିତ କରୁଥିଲେ। ଶେଷ ପର୍ଯ୍ୟାୟ ଥିଲା କ'ଣ ନା ଶେଷ ପର୍ଯ୍ୟାୟ ବା ସନ୍ନ୍ୟାସ ଅବସ୍ଥାରେ ମଣିଷ ସବୁ ସାଂସାରିକ ବନ୍ଧନକୁ ଛିନ୍ନ କରି ବଣରେ ଏକ ସନ୍ନ୍ୟାସୀର ଜୀବନ ବିତାଇବାକୁ ପଡ଼ୁଥିଲା। ନେକ୍ସଟ ଦେଖିବା ନାରୀମାନଙ୍କ ସ୍ଥାନ। ତ ନାରୀମାନଙ୍କ ସ୍ଥାନ କ'ଣ ଥିଲା ନା ପରବର୍ତ୍ତୀ ବୈଦିକ ଯୁଗରେ ସମାଜରେ ନାରୀମାନଙ୍କ ସ୍ଥାନ ଅତି ନିମ୍ନ ଥିଲା, ମାନେ ବହୁତ ଛୋଟ ହୋଇଯାଇଥିଲା, ଆଉ ସେତେ ଆଗର ପରିକା ଫ୍ରିଡ଼ମ୍ ନଥିଲା। ସେମାନେ ସେତେ କୌଣସି ସେ ସୋସାଇଟି ହେଇଯାଉ, ଘରେ ହେଇଯାଉ କିମ୍ବା ବାହାରେ, ପଲିଟିକାଲି ହେଇଯାଉ କିମ୍ବା ଇକୋନୋମିକାଲି ପାର୍ଟିସିପେଟ୍ କରିପାରୁନଥିଲେ। ନାରୀମାନେ ସମାଜରେ ରାଜନୈତିକ ଓ ସମ୍ପତ୍ତି ଅଧିକାର ବଞ୍ଚିତ ହୋଇଥିଲେ। ନାରୀମାନଙ୍କୁ ଘରର ଚାରିକାନ୍ଥ ଭିତରେ ଆବଦ୍ଧ କରି ରଖାଯାଇଥିଲା। ବର୍ତ୍ତମାନ ମଧ୍ୟ କେତେ କ୍ଷେତ୍ରରେ ଦେଖାଯାଏ, କିନ୍ତୁ ବର୍ତ୍ତମାନ ଯୁଗ ଚେଞ୍ଜ ହେଲାଣି, ସବୁ ଚେଞ୍ଜ ହେଲା। କିନ୍ତୁ ମଝିରେ ଆମେ ଟିକେ ପଳେଇବା ପଛକୁ, ତାହେଲେ ଆମେ ଦେଖିପାରିବା। କିନ୍ତୁ ଗୋଟେ ବଡ଼ ମଡ଼ର୍ଣ୍ଣାଇଜେସନ୍ ଯୋଗୁଁ ବହୁତ ଗୁଡ଼ାଏ ଭଲ ହେଇଛି। ଘରେ ଘରେ ସବୁ କ'ଣ ଇଣ୍ଟରନେଟ୍ ପହଞ୍ଚିଲାଣି, ଆଗକୁ ମଧ୍ୟ ତ ଏଆଇର ଯୁଗ ଆସିଲାଣି। ତ କହିବାକୁ ଗଲେ ବର୍ତ୍ତମାନ ଭଲ ଅଛି। କିନ୍ତୁ ଆମେ ପରବର୍ତ୍ତୀ ବୈଦିକ ଯୁଗ ଦେଖିଲେ ତ ଋକ୍ ବୈଦିକର ଅବସ୍ଥା ଯାହା ଥିଲା ପରବର୍ତ୍ତୀ ଟିକେ ନ୍ୟୁନ ହେଇଯାଇଥିଲା। ନାରୀମାନେ କ'ଣ ଘର କାନ୍ଥରେ ରହିଲେ, ସେମାନେ ଆଉ ପଲିଟିକାଲ ହେଇଯାଉ କିମ୍ବା ଯେକୌଣସି କ୍ଷେତ୍ରରେ ଏଜୁକେସନ୍ ହେଇଯାଉ, ତାଙ୍କେ ଆଉ ପାର୍ଟିସିପେଟ୍ କରିପାରିଲେନି। ଆଉ କ'ଣ ହେଲା, ସେମାନେ ପୁରୁଷମାନଙ୍କ ପରି ସ୍ୱାଧୀନ ମତ ପୋଷଣ କରିବାକୁ ଦିଆଯାଉନଥିଲା। ସମାଜରେ ପରଦା ପ୍ରଥା ଓ ବାଲ୍ୟ ବିବାହ ଆଦି କୁସଂସ୍କାର ପ୍ରବେଶ କରିଥିଲା। ନେକ୍ସଟ ଦେଖିବା ଅର୍ଥନୈତିକ ଜୀବନ। ତ ଅର୍ଥନୈତିକ ଜୀବନ କିପରି ଥିଲା ନା ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ଅର୍ଥନୈତିକ ଅବସ୍ଥାର ଉନ୍ନତି ଘଟିଥିଲା। ସେମାନେ କୃଷି କାର୍ଯ୍ୟ, ଧାତୁ ଶିଳ୍ପ ତଥା ଅନ୍ୟାନ୍ୟ ବ୍ୟବସାୟ ବାଣିଜ୍ୟ ମାଧ୍ୟମରେ ନିଜ ଜୀବନକୁ ସୁଖମୟ କରିଲେ। କ'ଣ କୃଷି କରୁଥିଲେ, ବାଣିଜ୍ୟ ମଧ୍ୟ କରୁଥିଲେ। ଆର୍ଯ୍ୟମାନଙ୍କର ବସ୍ତ୍ର ବୟନ ଶିଳ୍ପରେ ଦକ୍ଷ ଥିଲେ। ଏହି ସମୟରେ ସ୍ୱର୍ଣ୍ଣ, ଲୌହ ତଥା ମୃତ୍ଶିଳ୍ପର ଉନ୍ନତି ଦେଖାଯାଇଥିଲା। ଏହିପରି ଭାବରେ ପରବର୍ତ୍ତୀ ବୈଦିକ ଯୁଗରେ ଅର୍ଥନୈତିକ ସମୃଦ୍ଧି ପାଇଁ ଆର୍ଯ୍ୟମାନେ ସୁଖମୟ ଜୀବନ ଧାରଣ କରିପାରିଥିଲେ। ନେକ୍ସଟ ଦେଖିବା ଧାର୍ମିକ ଜୀବନ। ଧାର୍ମିକ ଜୀବନ କ'ଣ ନା ପରବର୍ତ୍ତୀ ବୈଦିକ ଯୁଗରେ ଧର୍ମ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଦେଖାଦେଇଥିଲା। ଏହି ଯୁଗରେ କେତେକ ନ୍ୟୁନ ଦେବାଦେବୀଙ୍କର ଆବିର୍ଭାବ ଘଟିଥିଲା। ବ୍ରହ୍ମା, ବିଷ୍ଣୁ ଓ ଶିବ ଯଥାକ୍ରମେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ରୂପେ ଲୋକପ୍ରିୟତା ଲାଭ କରିଥିଲେ। ଏହି ଯୁଗରେ ମୂର୍ତ୍ତି ପୂଜାର ପ୍ରସାର ଘଟିଥିଲା। ପୂଜା ଓ ଯାଗଯଜ୍ଞ ଇତ୍ୟାଦି ପାଇଁ କାର୍ଯ୍ୟ ଅତି ଆଡ଼ମ୍ବର ହେବାକୁ ଲାଗିଲା। ଆଉ କ'ଣ ନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ନୀତି ନିୟମ ବିଧିବିଧାନ ମଧ୍ୟ ଦେଇ ଗତି କରିବାକୁ ପଡ଼ିଥିଲା। ରାଜାମାନେ ଅଶ୍ୱମେଧ, ରାଜସୂୟ, ବାଜପେୟ ଇତ୍ୟାଦି ଯଜ୍ଞ ସମ୍ପାଦନ କରୁଥିଲେ। ଯଜ୍ଞ କାର୍ଯ୍ୟ ଦ୍ୱାରା ସେମାନଙ୍କୁ ସ୍ୱର୍ଗ ପ୍ରାପ୍ତି ତଥା ପରମ ଶାନ୍ତି ମିଳିବାର ବୋଲି ଲୋକମାନଙ୍କ ମନରେ ଦୃଢ଼ ବିଶ୍ୱାସ ଥିଲା। ମାନେ କ'ଣ ସୁପରଷ୍ଟିସନ୍, ଅନ୍ଧବିଶ୍ୱାସ ସବୁ ସୃଷ୍ଟି ହେଇଥିଲା। ଯଜ୍ଞରେ ପଶୁ ବଳି ପ୍ରଥା ବିଶେଷ ଭାବେ ବୃଦ୍ଧି ପାଇଥିଲା। ଯଜ୍ଞରେ ପୁରୋହିତମାନଙ୍କର ଆବଶ୍ୟକତା ପଡ଼ୁଥିବାରୁ ସମାଜରେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ଅତିରିକ୍ତ ବୃଦ୍ଧି ପାଇଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ଭୂତ, ପ୍ରେତ, ଯାଦୁବିଦ୍ୟା, କୁହୁକ, ବଶୀକରଣ ମନ୍ତ୍ର ଆଦି ପ୍ରସାର କରିଥିଲା। କୁହୁକ ବିଦ୍ୟା ଏବଂ ତନ୍ତ୍ର ପ୍ରକ୍ରିୟା ଅଥର୍ବ ବେଦ ଦେଖିବାକୁ ମିଳେ। ତ ଯେଉଁ ଅର୍ଥ ବେଦ ପଢ଼ିଲେ ଆମେ ସବୁ କିଛି ଜାଣିପାରିବା। ନେକ୍ସଟ ଦେଖିବା କର୍ମବାଦ, ମୋକ୍ଷ, ପୁନର୍ଜନ୍ମ, ଧର୍ମ ସମ୍ବନ୍ଧୀୟ ଜ୍ଞାନ କ'ଣ ଥିଲା ନା ବୈଦିକ ଯୁଗର ଅନ୍ତିମ ପର୍ଯ୍ୟାୟରେ ଅନେକ ଧାର୍ମିକ ତତ୍ତ୍ୱର ଉଦ୍ଭାବନ କରିଥିଲା। ଏହି ଯୁଗରେ ଦାର୍ଶନିକ ତଥା ପଣ୍ଡିତମାନେ ଈଶ୍ୱର ତତ୍ତ୍ୱ, ସୃଷ୍ଟି, ଜୀବନ ତଥା ମୃତ୍ୟୁର ରହସ୍ୟର ସନ୍ଧାନ କରିବାକୁ ପ୍ରୟାସୀ ହୋଇଥିଲେ। ଆତ୍ମା ବା ଜୀବ ବ୍ରହ୍ମଠାରୁ ଉଦ୍ଭବ ଏବଂ ବ୍ରହ୍ମରେ ହିଁ ଲୀନ ହୋଇବେ। ଜୀବ ଏବଂ ବ୍ରହ୍ମ ଏକ ଏବଂ ଅଭିନ୍ନ। ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ହେଉଛି ମୋକ୍ଷ ବା ବ୍ରହ୍ମ ଲୀନ ହେବା, କ'ଣ ମୁକ୍ତି ଲାଭ କରିବା ଆଉ ପରମେଶ୍ୱରଙ୍କ ଅଂଶରେ ନିଜକୁ ଲୀନ କରିଦେବା।
ମୃତ୍ୟୁ ପରେ ଜୀବାତ୍ମା ଅନ୍ୟ ଶରୀର ଧାରଣ କରେ। ଉତ୍ତମ କର୍ମ କଲେ ଆତ୍ମା ମାୟା ସଂସାରରୁ ମୁକ୍ତ ହୁଏ ଏବଂ ଜୀବ ପରମାତ୍ମାରେ ଲୀନ ହୁଏ। ଏହିପରି ସବୁ ଗଭୀର ଚିନ୍ତାଧାରା ପରବର୍ତ୍ତୀ ବୈଦିକ ଯୁଗର ଆର୍ଯ୍ୟମାନଙ୍କ ମନରେ କ'ଣ ସ୍ଥାନ ପାଇଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ରାମାୟଣ ଓ ମହାଭାରତ ନାମକ ଦୁଇଟି ମହାକାବ୍ୟ ରଚନା କରାଯାଇଥିଲା। ବାଲ୍ମୀକି ରାମାୟଣ ଏବଂ ବ୍ୟାସଦେବଙ୍କ ମହାଭାରତ ରଚନା କରିଥିଲେ। ମୋଟ ଉପରେ ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଏବଂ ଧାର୍ମିକ ଜୀବନରେ ବହୁ ପରିବର୍ତ୍ତନ ସଂଘଟିତ ହୋଇଥିଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଦିଙ୍କୁ ପୂଜା କରିବା ଫଳରେ ଜଟିଳ ପୂଜା ପଦ୍ଧତି ସମାଜରେ ପ୍ରବେଶ କରିଥିଲା। ତ ଏଇ ଥିଲା କ'ଣ ପରବର୍ତ୍ତୀ ଯୁଗ। ନେକ୍ସଟ ଆମେ ଦେଖିବା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଷୋଡ଼ଶ ମହାଜନ ପଦ ସମ୍ପର୍କରେ ଆଲୋଚନା କର ବା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତର ରାଜନୈତିକ ଅବସ୍ଥା କିପରି ଥିଲା ତାହାର ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ତ ଲଙ୍ଗ ନେକ୍ସଟ ଦେଖିବା, ଯେଉଁଥିରେ କି ଗୁଡ଼ାଏ 2 marks question, 1 marks question already ବହୁତ ଗୁଡ଼ାଏ ସହଜରେ ଆମେ ଡିସ୍କସନ୍ କରିବା। ତ ଯଦି ଆପଣ ଏହା ନୋଟ୍ସ ଚାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଠାରେ ଯାଇ ଆପଣ ଜଏନ୍ ହୁଅନ୍ତୁ, ଆପଣମାନଙ୍କୁ ଏହା ନୋଟ୍ସଟି ମିଳିଯିବ। Thank you to all of all watching this video.